ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ବୋଧହୁଏ ଜାଣିକି ଖୁସି ହେବେ କି ସୁଭଦ୍ରା ଯୋଜନା ଯେଉଁ ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା, ସେଥିରେ ଏକ ନୂତନ ରୂପ ନେବାକୁ ଯାଉଛି। ବିଭିନ୍ନ ତିନି ଗୋଟି ରୂପରେ ସରକାର ବର୍ତ୍ତମାନ ତାହାକୁ ପ୍ରଣୟନ କରୁଛନ୍ତି ସୁଭଦ୍ରା ସାଥୀ। ଏବଂ ଏ ଯେଉଁ ରୂପରେ ଆହୁରି ଏକ ନୂଆ ମୋଡ଼ ସୁଭଦ୍ରା ଯୋଜନାରେ ଆସୁଛି କି ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ନିକଟରେ ଏକ ଦାବି କରାଯାଇଛି କି କିଭଳି ଭାବରେ ଯେଉଁ ଆମର ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା କ୍ରମରେ 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ସାମିଲ କରାଯାଉ। ଏଇଭଳି ଭାବରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ଏକ ଦାବି ଉପସ୍ଥାପନ କରାଯାଇଛି। ଖୁବ୍ ଶୀଘ୍ର ତାହା ମଧ୍ୟ ପାଳନ ହେବାକୁ ଯାଉଛି। ପୂର୍ବରୁ ବି ସେ ଦାବି ଉପସ୍ଥାପନ କରାସରିଛି ଆଉ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ପୂର୍ବରୁ ଅଭିଯୋଗ ହୋଇସାରିଛି। ଅଭିଯୋଗ ଶୁଣାଣି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜୁଲାଇ 1 ତାରିଖରୁ ଅଦ୍ୟାବଧି ଚାଲି ଆସିଛି। ପ୍ରତି ମାସରେ ଅଭିଯୋଗ ଶୁଣାଣି ହେଉଛି। ଲୋକମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଯାଇ ଅଭିଯୋଗ ଶୁଣାଣି ଅଭିଯୋଗ ଦାଖଲ କରୁଛନ୍ତି ଏବଂ ତତ୍ସହିତ ନିଜର ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ତେଣୁ ଆମର ଦାବି ଯେଉଁ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା କ୍ରମରେ 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ସାମିଲ କରନ୍ତୁ। ତତ୍ସହିତ ଭତ୍ତା ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କୁ ମାଗଣାରେ ବିଜୁଳି ବିଲ୍ ପ୍ରଦାନ କରାଯାଉ, ମାଗଣାରେ ବିଜୁଳି ପ୍ରଦାନ କରାଯାଉ ବୋଲି ଏହା ଏକ ଆମ ଦାବି ଥିଲା। ଏଣୁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି, ଯାହାଫଳରେ ସମସ୍ତ ବିଷୟରେ ଆପଣମାନେ ଖବର ଜାଣିପାରିବେ। ଆସିଲା ଖୁସି ଖବର। ସରକାରଙ୍କର ନିର୍ବାଚନ ସଂକଳ୍ପ ପତ୍ରରେ ଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିବାରେ ଲାଗିଛନ୍ତି ସରକାର। ଆପଣମାନେ ଦେଖିଛନ୍ତି, ସରକାର ଯେବେଠୁ ଆସିଲାଣି, ଜୁଲାଇ 1 ତାରିଖରୁ ଆରମ୍ଭ କରି ଯେତେବେଳେ ସରକାର ପ୍ରଥମ କରି ବିଜେପି ସରକାର ଗଠନ କଲେ, ସେ ତାଙ୍କର ପ୍ରଥମ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା ପ୍ରତି ମହିଳାଙ୍କୁ 50,000 ଟଙ୍କା ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ। ସେଥିରେ ସେ 18ରୁ ଆମର ଯେଉଁ 21ରୁ 60 ବର୍ଷ ଭିତରେ ଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପର୍ଯ୍ୟାୟକ୍ରମେ ଦେଉ ଚାଲିଛନ୍ତି। ତା ସହିତ ଯେଉଁ ଆମର ଆଉ କିଛି ଦାବି ଥିଲା ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ, କ'ଣ ନା ପ୍ରତି ମହିଳା ଯେଉଁ ଆମର ଥିଲେ ନିକଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପ୍ରତି ମହିଳାଙ୍କୁ ମାସିକ 2500 ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି। ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ଦିଲ୍ଲୀରେ ନିର୍ବାଚନ ହୋଇସାରିଛି ଏବଂ ଦିଲ୍ଲୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା, ମାନନୀୟ ରେଖା ଗୁପ୍ତା ମହୋଦୟା ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହଉ ହଉ ସେ ପ୍ରତି ମହିଳାଙ୍କୁ 2500 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ସେହି ମର୍ମରେ ଓଡ଼ିଶା ସରକାର ମଧ୍ୟ ମହିଳା ସଶକ୍ତିକରଣ ନିମନ୍ତେ ବିଭିନ୍ନ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପ୍ରଦାନ କରିଚାଲିଛନ୍ତି। ତତ୍ସହିତ ସୁଭଦ୍ରା ମହିଳା ହିତାଧିକାରୀ ପରିବାରକୁ ମାଗଣା ବିଜୁଳି ବିଲ୍ ପ୍ରଦାନ କରିବା ନିମନ୍ତେ ସରକାରଙ୍କ ନିକଟରେ ଦାବି ରହିବ ଏବଂ ସବୁ ମହିଳାଙ୍କୁ ସୁଭଦ୍ରା ମିଳିବା କ୍ରମରେ 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ ବୋଲି ପୂର୍ବରୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇସାରିଛି। ମହିଳାକୁ ସମ୍ପୂର୍ଣ୍ଣ ସଶକ୍ତ ଆତ୍ମନିର୍ଭର କରିବା ପାଇଁ କରିବା ଏବଂ ତାଙ୍କୁ ଆତ୍ମନିର୍ଭର କରିବା ପାଇଁ ସରକାର ହେଉଛନ୍ତି ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ 1 କୋଟି ମହିଳା ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି। ତେଣୁ ସରକାରଙ୍କ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ତାହା ଖୁବ୍ ଶୀଘ୍ର ସଫଳତା ହାସଲ କରିଚାଲିଛି ଏବଂ ଯାହା ସଂକଳ୍ପ ଦେଇଥିଲା, ସେ ସଂକଳ୍ପ ପତ୍ର ଅନୁସାରେ କିଛି କିଛି ପୂରଣ ହୋଇସାରିଲାଣି, କିଛି ବାକି ଅଛି। ତେଣୁ ଏହି ମର୍ମରେ ଆମର ଯେଉଁ ସୁଭଦ୍ରା ହିତାଧିକାରୀଙ୍କୁ ମାଗଣା ବିଜୁଳି ପାଇଁକା ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ଏବଂ ଖୁବ୍ ଶୀଘ୍ର ଏହାକୁ ମଧ୍ୟ ସରକାର ପାଳନ କରିବେ ବୋଲି ଆଶା ପୋଷଣ କରାଯାଉଛି। ସରକାର ବଜେଟରେ ମଧ୍ୟ ସୁଭଦ୍ରା ଯୋଜନା, ଆପଣମାନେ ଜାଣିଛନ୍ତି, ପୂର୍ବ ଯେତେବେଳେ ସରକାର ଆସିଥିଲେ, ଯେତେବେଳେ ସରକାରକୁ ଆସୁ ଆସୁ ସୁଭଦ୍ରା ଯୋଜନା ପାଇଁ ଟଙ୍କା ଆକଳନ କରିଥିଲେ। ପୁଣି ମଧ୍ୟ ଏବେ ଯେତେବେଳେ ଆମର 17 ତାରିଖରେ ବଜେଟ୍ ଉପସ୍ଥାପନ ହୋଇଥିଲା, ସେଥିପାଇଁ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଟଙ୍କା ଆକଳନ କରାଯାଇଛି ଏବଂ ଭତ୍ତା, ମଧୁବାବୁ ଭତ୍ତା ପାଇଁ ମଧ୍ୟ ଟଙ୍କା ଆକଳନ କରାଯାଇଛି। ଆପଣମାନେ ଜାଣିଛନ୍ତି, ସବୁ ମହିଳାମାନଙ୍କୁ ବର୍ତ୍ତମାନ ଘରେ ଥିବା ପ୍ରତ୍ୟେକଟି ମହିଳା।
ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଯେତେ ଜଣ ମହିଳା ଥିବେ, ସମସ୍ତଙ୍କୁ ସୁଭଦ୍ରା ଯୋଜନା ସାମିଲ କରାଯାଇଛି। ସେଥିରୁ କିଛି ମହିଳା ବାଦ ପଡ଼ିଛନ୍ତି। ଯେଉଁ ମହିଳାମାନେ ଅଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ସେମାନଙ୍କୁ ସେଥିରୁ ବାଦ କରାଯାଇଛି। ବାଦ କରିବା ସହିତ ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ସେଥିରେ ସାମିଲ କରାଯିବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ 60ରୁ 80 ବର୍ଷ ମହିଳାଙ୍କୁ ଏହି ମର୍ମରେ ସାମିଲ ନେଇ ଦାବି ଉପସ୍ଥାପନ କରିଛି। ସରକାର ଏହାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପାଳନ କରିବ ବୋଲି ଆଶା ପୋଷଣ କରାଯାଇଛି। ଆପଣମାନେ ଜାଣିଛନ୍ତି, ଏ ସରକାର, ବିଜେପି ସରକାର ଯେତେବେଳେ ସରକାରକୁ ଆସିଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ, ଆମର ଯେଉଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। ଦିଲ୍ଲୀରେ ଯେତେବେଳେ ସରକାର କରିଥିଲେ, ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସରକାରକୁ ଆସିଲେ ଆମେ ପ୍ରତି ମହିଳାଙ୍କୁ 2500 ଟଙ୍କା ଲେଖା ପ୍ରଦାନ କରିବୁ। ଏବଂ ଆସୁ ଆସୁ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ରେଖା ଗୁପ୍ତା ଶପଥ ଗ୍ରହଣ କଲେ, ଆସୁ ଆସୁ ପ୍ରତ୍ୟେକ ମହିଳାଙ୍କୁ 2500 ଟଙ୍କା ଭତ୍ତା, 2500 ଟଙ୍କା ମାସିକ ପ୍ରଦାନ କରିବା ପାଇଁ ଘୋଷଣା କରିଅଛନ୍ତି। ତେଣୁ ବିଜେପି ସରକାର ଯେଉଁ ସଂକଳ୍ପ ପତ୍ର ଲେଖୁଅଛି, ସେ ସଂକଳ୍ପ ପତ୍ରରେ ତାହା ମଧ୍ୟ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଆଗାମୀ ଦିନରେ ଯେଉଁ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା ମର୍ମରେ, ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାକୁ ସାମିଲ କରିବା ମର୍ମରେ 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବ ବୋଲି ଆଶା କରାଯାଉଛି। ଏଇ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓଟିକି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।